ଗମ୍ଭୀରଙ୍କ ଠାରୁ ଛଡ଼ାଇ ନିଆଯାଇପାରେ କୋଚିଂ ଦାୟିତ୍ୱ। ଖୁବ୍ ଶୀଘ୍ର ଆକ୍ସନ ମୁଡ୍କୁ ଆସିପାରେ ଭାରତୀୟ କ୍ରିକେଟ ବୋର୍ଡ। ହ୍ୱାଇଟ୍ ବଲ୍ ପାଇଁ ଦୁଇଟି ଭିନ୍ନ ରଣନୀତି ଆପଣାଇପାରେ ବିସିସିଆଇ। ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ କ୍ଲିନ୍ ସୁଇପ୍ ହେବା ପରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବିସିସିଆଇ ସ୍କାନରରେ ରହିଛି। ଶୁକ୍ରବାର ଦିନ ସନ୍ଧ୍ୟାରେ ଏକ ରିପୋର୍ଟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ବିସିସିଆଇ ଏହି ପରାଜୟର ସମୀକ୍ଷା କରିଛି। ଏ ସମୟରେ କ୍ୟାପ୍ଟେନ ରୋହିତ ଶର୍ମା, ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକର ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହ ବିସିସିଆଇ ସଚିବ ଜୟ ଶାହ ଏବଂ ସଭାପତି ରୋଜର ବିନି ମଧ୍ୟ ଏହି ମାରାଥନ ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ ଗୌତମ ଗମ୍ଭୀର ଅଂଶଗ୍ରହଣ କରିଥିଲେ। ବୈଠକରେ ମୁମ୍ବାଇ ଟେଷ୍ଟ ପାଇଁ ର୍ୟାଙ୍କ ଟର୍ନର ବାକି ଜସପ୍ରୀତ ବୁମରା ଏବଂ ଗୌତମ ଗମ୍ଭୀରଙ୍କ କୋଚିଂ ଶୈଳୀ ଉପରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଆଉ ଏକ ରିପୋର୍ଟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଯଦି ଆଗାମୀ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ ଖରାପ ଭାବେ ହାରିଯାଏ, ତେବେ ଗୌତମ ଗମ୍ଭୀରଙ୍କୁ ଟେଷ୍ଟ ଦଳର ମୁଖ୍ୟ କୋଚ୍ ପଦରୁ ହଟାଇ ଦିଆଯାଇପାରେ। ଦୈନିକ ଜାଗରଣର ଏକ ରିପୋର୍ଟ ଅନୁଯାୟୀ, ଯଦି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭାରତ ପରାଜୟର ସମ୍ମୁଖୀନ ହୁଏ, ତେବେ ବିସିସିଆଇ ରେଡ୍ ବଲ୍ ଏବଂ ହ୍ୱାଇଟ୍ ବଲ୍ ପାଇଁ ଦୁଇଟି ଭିନ୍ନ କୋଚ୍ ଚୟନ କରିବା ରଣନୀତି ଆପଣାଇପାରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଟେଷ୍ଟ ଦଳର ଦାୟିତ୍ୱ ଗୌତମ ଗମ୍ଭୀରଙ୍କ ଠାରୁ ନେଇ ନିଆଯାଏ, ତେବେ ଏନସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏ ଦାୟିତ୍ୱ ଦିଆଯାଇପାରେ। ରାହୁଲ ଦ୍ରାବିଡ ଏବଂ ଗୌତମ ଗମ୍ଭୀରଙ୍କ କୋଚିଂ କାର୍ଯ୍ୟକାଳ ସମୟରେ ଏହା ଦେଖାଦେଇଛି ଯେ ଯେତେବେଳେ ସେ ଅନ୍ୟ କୌଣସି ସିରିଜରେ ବ୍ୟସ୍ତ ରହୁଛନ୍ତି କିମ୍ବା ସେ ବିଶ୍ରାମ ଆବଶ୍ୟକ କରୁଛନ୍ତି, ସେତେବେଳେ ଭିଭିଏସ୍ ଲକ୍ଷ୍ମଣ ଦଳର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନିଭାଉଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି, ଯେଉଁଠାରେ ଲକ୍ଷ୍ମଣ ଦଳର ମୁଖ୍ୟ କୋଚ୍ ଅଟନ୍ତି। କହି ରଖୁଛୁ ଯେ ଭାରତ ଯଦି ଦୁଇଟି ଭିନ୍ନ କୋଚର ରଣନୀତି ଚେଷ୍ଟା କରେ, ତେବେ ଗୌତମ ଗମ୍ଭୀରଙ୍କୁ ଟି20 ଏବଂ ଓଡିଆଇ ଦଳର ଦାୟିତ୍ୱ ଦିଆଯାଇପାରେ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ଟେଷ୍ଟ ଦଳର ଦାୟିତ୍ୱ ଦିଆଯାଇପାରେ। Report, ରାଇଜିଂ ଓଡ଼ିଶା।